ବିଦ୍ୟାଶ୍ରୀ ଆଦିତ୍ୟକୁ ମାଇଲେ ଲାଭ କ'ଣ? ଆଦିତ୍ୟଙ୍କ ଭଳିଆ ସ୍ୱାମୀ, ୱାର୍ଲଡର ସବୁଠୁ ବେଷ୍ଟ ସ୍ୱାମୀ, ସ୍ୱାମୀ ଜାତି ପାଇଁକି ସେ ଉଦାହରଣ। ସେମିତିଆ ସ୍ୱାମୀ ଭାଗ୍ୟରେ ଥିଲେ, କୋଟି ଜନ୍ମ ତପସ୍ୟା କରିଥିଲେ ମିଳେ। ଏମିତିଆ ସ୍ୱାମୀକି ପାଇକି କିଏ କାହିଁକି ବିଧବା ହେବାକୁ ଚାହିଁବ? ବିଧବା ହେବାଟା କ'ଣ ଗୋଟେ ଖୁସିର କଥା? 19 ଦିନ ହେବ ବାହା ହେଇକି ଆସିଛି, ମଥାରୁ ସିନ୍ଦୁର ପୋଛିବା, ହାତରୁ ଶଙ୍ଖା ପୋଛିବା, ଏଇଟା କ'ଣ ମୋ ପାଇଁ ଗୋଟେ ଖୁସିର କଥା? କ'ଣ ଆଦିତ୍ୟ ଦାସଙ୍କର କ'ଣ ଲକ୍ଷେ ଲକ୍ଷେ ଟଙ୍କାର ପ୍ରପର୍ଟି ଥିଲା ଯେ ତାଙ୍କ ପ୍ରପର୍ଟି ପାଇଁକି ମୁଁ ତାଙ୍କୁ ମାରିବି? ଆଦିତ୍ୟ ଦାସଙ୍କ ସେତେ ବଡ଼ ଗୋଟେ ପୋଜିସନରେ ଥିଲା କି ସେଇ ପୋଜିସନକୁ ମୁଁ ହାସିଲ କରିଦେବି ବୋଲିକି ତାଙ୍କୁ ମାରିଲେ ବି ମୋର ସ୍ୱାର୍ଥ କ'ଣ? ଏତେ ବଡ଼ କ'ଣ ତାଙ୍କଠୁ ଭଲ ଲାଇଫ୍ ପାର୍ଟନର ମୁଁ ମୋ ସାତ ଜନ୍ମରେ ବି ପାଇପାରିବି? ଗୋଟେ ସ୍ତ୍ରୀ ତା ସ୍ୱାମୀକି କ'ଣ ପାଇଁକି ଯାହା ଯାହା ଏବେ କ୍ରସ୍ କୋଶ୍ଚିନ୍ ଉଠୁଛି ପାଇପାରିବ? ଯଦି ମନମାଳିନ୍ୟ କଥା କହୁଛନ୍ତି କି ଏଇ ଜିନିଷକୁ ନେଇକି ସୁଇସାଇଡ଼୍ କରିଦେଲା, ପ୍ରଥମତଃ ମୁଁ ବାର ବାର କହିସାରିଲିଣି ମନମାଳିନ୍ୟ ହେଇନି, ହେଇନି ଆମ ଭିତରେ। ଆପଣମାନେ ବି ପ୍ରମାଣ ନେଇସାରିଲେଣି, ମୋ ଶାଶୁଙ୍କ ଷ୍ଟେଟମେଣ୍ଟ, ମୋ ଶ୍ୱଶୁରଙ୍କ ଷ୍ଟେଟମେଣ୍ଟ, ମାନେ ସବୁ ପ୍ରକାର ଷ୍ଟେଟମେଣ୍ଟ ନେଇସାରିଲେଣି। ଯେଉଁମାନେ ବି ବାହାରେ କହୁଛନ୍ତି କି ମାନେ କିଛି ମନମାଳିନ୍ୟ ଘରେ ଥିଲା, ସେମାନେ ଆସି ଦେଖିଛନ୍ତି କି? ଶାଶୁ, ଶ୍ୱଶୁର, ନଣନ୍ଦ ଯିଏ ମୋ ଘରେ ରହୁଛନ୍ତି, ସେମାନେ ଦେଖିକି ଷ୍ଟେଟମେଣ୍ଟ ଦେବେ ନା ବାହାର ଲୋକ ଦେଖିକି ଷ୍ଟେଟମେଣ୍ଟ? ଯିଏ ବି ଦେଉଛନ୍ତି, କେବେ ଦେଖିଛନ୍ତି କି ଆମ ଘରେ ଭିତରେ କ'ଣ ହେଉଛି କ'ଣ ନାହିଁ? ସେମାନେ କେମିତି କହିଦେଇପାରିବେ କି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗିଥିଲା?
ମ୍ୟାଡ଼ାମ, ଏବେ ବାର କଥା ଉଠୁଛି ମ୍ୟାଡ଼ାମ।
ରୁହନ୍ତୁ। ଉଠୁଛି, ମୁଁ କହୁଛି, ମୋତେ କହିବାକୁ ଦିଅନ୍ତୁ। ମୁଁ କହିଲି ସବୁର ଇନଭେଷ୍ଟିଗେସନ୍ ପୋଲିସ କରୁଛି, ସବୁ କିଛି ମାନେ ଯାହା ଯେଉଁଠି ଏଭିଡେନ୍ସ ଯାହା ଅଛି ଯାହା ନାହିଁ ତଦନ୍ତ କରୁଛି, ସେଇଟା ତ ଲାଷ୍ଟକୁ ଆସିବ। ମୋ ଉପରକୁ ଯେଉଁ ଆଙ୍ଗୁଠିଟା ଉଠିଛି, ମୁଁ ବାସ୍ ତାର ହିଁ କ୍ଲାରିଫିକେସନ୍ ଦେଉଛି। ବାହାର ଲୋକ କିଏ ସେ କହିବା ପାଇଁ କି ଆମ ଭିତରେ ଚାଲିଛି କି ନ ଚାଲିଛି? ସେମାନେ ଜାଣିଲେ କେଉଁଠୁ? କେବେ ଦେଖିଛନ୍ତି ଝଗଡ଼ା ହେବାର ନା ଶୁଣିଛନ୍ତି? ଯେଉଁ କେତେ ଜଣ ଏଇନା ଫଲ୍ସ ଷ୍ଟେଟମେଣ୍ଟ, ମାନେ କୌଣସି ସ୍ୱାର୍ଥ ଥାଇକି ବି ଦେଉଛନ୍ତି କି ଭାଇ ଆମକୁ କହିଥିଲେ କି ବାହାଘର ପରେ ତାଙ୍କ ମ୍ୟାରିଟାଲ ଲାଇଫ୍ ଠିକ୍ ନଥିଲା, କି ବାହା ହେଇକି ଭୁଲ କରୁଛନ୍ତି, କି ପସ୍ତଉଛନ୍ତି। ଯେଉଁ ଲୋକ କହୁଥିଲା କି ଘର କଥା କେବେ ବାହାରକୁ ନବନି, ନିଜର ଯିଏ ବେଷ୍ଟ ଫ୍ରେଣ୍ଡ, ଭାଇ ଫାଇ ଯିଏ ବି ହେଇଥାଉ, ନିଜର ପର୍ସନାଲ ପ୍ରୋବ୍ଲେମ୍ ସବୁବେଳେ ବାପା ମାଆଙ୍କ ସାଙ୍ଗେ ସେୟାର କରିବ। ପ୍ରତିଟି ଛୋଟ ଛୋଟ କଥା ଯିଏ ତାଙ୍କ ମାଆଙ୍କ ସହିତ ସେୟାର କରୁଥିଲା, ପଇସା ପତ୍ର ପ୍ରୋବ୍ଲେମ୍ ଯାହା ବି ହେଇଛି ସେ କଥା ବି ତାଙ୍କ ମାଆଙ୍କ ସହିତ ସେୟାର କରୁଛନ୍ତି। ସ୍ତ୍ରୀ ସହିତ କ'ଣ ଏତିକି ଟିକେ ଝଗଡ଼ା କଥା ସେ ତାଙ୍କ ମାଆଙ୍କ ସହିତ ସେୟାର କରିପାରିନଥାନ୍ତେ? ଯଦି ହେଇଥାନ୍ତା କି ସ୍ତ୍ରୀ ସାଙ୍ଗରେ ଖୁସି ନାହାନ୍ତି, ବାହା ହେଇକି ଭୁଲ କଲି, ତାଙ୍କ ମାଆଙ୍କୁ କ'ଣ ସେ କହିପାରିନଥାନ୍ତେ? କି ଏବେ ବାହା ନ ହେଇକି ପରେ ହେଇଥାନ୍ତା, ତାଙ୍କ ମାଆଙ୍କୁ ସେ କହିପାରିନଥାନ୍ତେ? ଯେଉଁ ଜାଗାରେ ସେ ଏତେ ଏତେ ବଡ଼ ବଡ଼ କଥା କହିଯାଇଛନ୍ତି, ତାଙ୍କ ମାଆ ବି ମାନେ ମୋ ମାଆ ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି କି ମୋ ପୁଅ ଏ ବାହାଘରେ କେତେ ଖୁସି ଥିଲା, ଘରକୁ ଲକ୍ଷ୍ମୀଟେ ଆଣିଛି କହିକି ସବୁବେଳେ ହସ ଖୁସିରେ ମୋ ପୁଅ ବୋହୂ ରହୁଥିଲେ। ତ ଏଇଠି ବାହାର ଲୋକ କେମିତି କହିଦେଇ ପାରିବେ ମନମାଳିନ୍ୟ କଥା କି? ଆଉ ଯେଉଁ ଆଦିତ୍ୟ ଦାସଙ୍କ ଭଳିଆ ଗୋଟେ ପର୍ସନାଲିଟିର ଲୋକ କେବେ ଘର କଥା ଯାଇ ବାହାରେ କହୁଥିବ ବୋଲି ଆପଣ ବିଶ୍ୱାସ କରୁଛନ୍ତି? ସେ ଯେତେ କ୍ଲୋଜ୍ ଯିଏ ବି ହେଇଥାଉ ନା କାହିଁକି। ଆଉ ତାଙ୍କ କ୍ଲୋଜ୍ ସର୍କଲରେ କହିଦେଉଛି, ବିକାଶ, ପପୁ ଖାଲି ତାଙ୍କ ସାଙ୍ଗରେ ଭାଇ ଭଳିଆ ମିଶୁଥିଲେ। ତାଙ୍କର ଜଣେ ବେଷ୍ଟ ଫ୍ରେଣ୍ଡ ଅଛି ବିଶ୍ୱ, ବଲାଙ୍ଗୀରରେ ତାଙ୍କ ସାଙ୍ଗ, ପ୍ରତିଦିନ ତାଙ୍କ ସହିତ ଭିଡ଼ିଓ କଲ୍ କରନ୍ତି। ଏମିତି କେଉଁ ଦିନ ନଥିବ ତାଙ୍କ ସହିତ କଥା ହେଇନଥିବେ। ତାଙ୍କ କଣ୍ଟାକ୍ଟ ନମ୍ବର ବି ମୋ ପାଖରେ ନାହିଁ, ଫୋନ୍ରୁ ଖୋଜିଲେ ହୁଏତ ମିଳିଯାଇ ବି ପାରେ। ଅଳ୍ପ ବହୁତ ପର୍ସନାଲିଟି ଯଦି ତାଙ୍କ ସହିତ ସେୟାର କରୁଥିବେ, ଆପଣ ତାଙ୍କଠୁ ବି ଷ୍ଟେଟମେଣ୍ଟ ନେଇଯାଇ ପାରନ୍ତି କି ମୁଁ ତାଙ୍କୁ କେବେ ଦେଖିନି କି ଜାଣିନି। ସେ ତାଙ୍କ କଲେଜ ବେଳର ସାଙ୍ଗ, ତାଙ୍କର ଏବେ ରିସେଣ୍ଟ ମ୍ୟାରେଜ୍ ଗଲା, ଦେଖେଇ ଦେବା ପାଇଁକି ବି ସେ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଦୂରରେ ଯେହେତୁ ମ୍ୟାରେଜ୍ ହେଲା ଯାଇପାରିଲୁନୁ। ତାଙ୍କଠୁ ବି ଆପଣ ଯଦି ଚାହାନ୍ତି କିଛି ଷ୍ଟେଟମେଣ୍ଟ ନେଇପାରିବେ। ସିଏ ବି କହିବେ ଆମେ ପ୍ରତିଦିନ ସବୁଦିନ ଭିଡ଼ିଓ କଲ୍ରେ ସେ ଆମକୁ ଦେଖନ୍ତି।
ଆପଣ ୟା ଆଗରୁ ମଧ୍ୟ କହିଛନ୍ତି ଆପଣଙ୍କ ପାଖରେ କିଛି ଠୋସ୍ ସବୁତ ଅଛି ଯୋଉଟା କି ହତ୍ୟା ବୋଲି ପ୍ରମାଣିତ କରିବ।
ସେଇଗୁଡ଼ା ମୁଁ ଦେଖନ୍ତୁ, ସେଇ ସବୁ ସବୁତ ଫବୁତ କଥା ଏବେ ସାଇଡ୍ କରନ୍ତୁ। ସେସବୁ ପୋଲିସ ଇନଭେଷ୍ଟିଗେସନ କରୁଛି। ପୋଲିସ କି ତା କାମ।
ନାଇଁ, ଆପଣ 2 ଦିନ ଆଗରୁ ଗଣମାଧ୍ୟମକୁ ପ୍ରକାଶ ଦେଇଥିଲେ ରିପୋର୍ଟ ଆପଣ କହିଥିଲେ।
ମୁଁ ଯାହା କହିବା କଥା ଦେଇ ସାରିଛି। ଆଗରୁ ବହୁତ ମିଡ଼ିଆ ବାଲା ବି ଆସିଛନ୍ତି। ଆଉ ଏତେ ଲଙ୍ଗ ଲେନ୍ଦି, ମାନେ ମୋ ମେଣ୍ଟାଲ କଣ୍ଡିସନ ବି ଠିକ୍ ନାହିଁ, ଆପଣମାନେ ଟିକେ ବୁଝନ୍ତୁ। ଗୋଟେ ଫାଇଟ୍ କରୁଛି ବୋଲି ମୁଁ ସବୁ କହି ଚାଲିଛି।
ନା, ଠିକ୍ ଅଛି।
ଛୋଟିଆ ପ୍ରଶ୍ନ ଅଛି।
କିନ୍ତୁ ନାଇଁ, କୌଣସି ମୁଁ ସବୁ ଜିନିଷ ପୋଲିସ ଇନଭେଷ୍ଟିଗେସନ କରୁଛି।
ସେମାନଙ୍କର ସ୍ୱାର୍ଥ ନଥିଲା ଯେ ସେମାନେ ଏଭଳିଆ ଅଭିଯୋଗ ଲଗେଇଦେବେ?
କାହାର କ'ଣ ସ୍ୱାର୍ଥ ଥିଲା ପୋଲିସକୁ ଇନଭେଷ୍ଟିଗେସନ କରିବାକୁ ଦିଅନ୍ତୁ। କିନ୍ତୁ ଗୋଟେ ୱାଇଫ୍ ହିସାବରେ ଏତିକି କରନ୍ତୁ, ମାନେ ଏତିକି ଅବଜର୍ଭ କରନ୍ତୁ, ଗୋଟେ ସ୍ତ୍ରୀ ତା ସ୍ୱାମୀକି କାହିଁକି ମାରିବ? ଯଦି ବି ମନମାଳିନ୍ୟ ହେଲା, ସୁଇସାଇଡ୍ ଯଦି ବି ସେ କରିଛନ୍ତି, ଆଉ ସେଇ ନୋଟଟା ଯଦି ମୁଁ ୱାର୍ଡ଼ଟା ଲଗାଉଛି, ସେଇଟା ତ ଏବେ ଇନଭେଷ୍ଟିଗେସନକୁ ଯାଇଛି। ଯଦି ସେଇ ସୁଇସାଇଡ୍ ନୋଟ୍ ଟ୍ରୁ ବୋଲି ବାହାରେ, ଯଦି ସ୍ୱାମୀ ସ୍ତ୍ରୀକି ନେଇକି କିଛି ମନମାଳିନ୍ୟ ଥିଲା, ଗଭର୍ଣ୍ଣମେଣ୍ଟକୁ ନେଇକି କ'ଣ ପ୍ରୋବ୍ଲେମ୍ ଥିଲା ମେନସନ୍ କଲେ, ଆଶ୍ରମର ଜମିକି ନେଇକି ମେନସନ୍ କଲେ କି ମୋ ସ୍ୱପ୍ନ ଅଧୁରା ରହିଗଲା, ସେ ପଇସା ପତ୍ର ମ୍ୟାଟରକୁ ନେଇକି ମେନସନ୍ କଲେ, ମଦ ବିରୋଧୀ ଅଭିଯାନକୁ ମେନସନ୍ କଲେ,
ଘର ସଦସ୍ୟ ଥାଇ ବି ବାହାର ଲୋକଙ୍କୁ ଇଏ କରିବା ପାଇଁ ବି କହିଛନ୍ତି।
ସବୁ ଜିନିଷକୁ ମେନସନ୍ କଲେ। କ'ଣ କେଉଁଠି ଗୋଟିଏ ଜାଗାରେ ବି ମେନସନ୍ କରିପାରିଲେନି କି ମୁଁ ବାହା ହେଇକି ଭୁଲ କଲି? କେଉଁଠି ଗୋଟିଏ ଜାଗାରେ ବି ମେନସନ୍ କରିପାରିଲେ, ଇନଡାଇରେକ୍ଟଲି ବି ହଉ, ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷ ଭାବେ ହଉ, ଗୋଟିଏ ଜାଗାରେ ବି ମେନସନ୍ କରିପାରିଲେନି କି ମୁଁ ଏବେ ହୁଏତ ବାହା ନ ହେଇଥିଲେ ମୋର ସବୁ ସ୍ୱପ୍ନ ପୁରା ହେଇଯାଇଥାନ୍ତା? ଗୋଟିଏ ଜାଗାରେ ବି ମେନସନ୍ କରିପାରିଲେନି କି ମୁଁ ବାହା ହେଇକି ଭୁଲ କରିଛି କି ମୋ ସ୍ତ୍ରୀ ସହିତ ମୁଁ ଖୁସିରେ ନାହିଁ?